ମୁଁ ଅମିତ ଆପଣମାନଙ୍କୁ ପୁଣି ଥରେ welcome କରୁଛି to the making of Sarthak's 20th movie Dil Deewana Heigala. Yes, one of the most talented comedian ଅଛନ୍ତି ପ୍ରଜ୍ଞା ମୋ ସହିତ। ପ୍ରଜ୍ଞା, ବହୁତ କିଛି କ୍ୱେଶ୍ଚନ୍ସ ମୁଁ ପଚାରିନେଲି, ବଟ୍ ସାର୍ଥକ ସହିତ ତୁମ ରିଲେସନ୍ ବହୁତ ହି ପୁରୁଣା।
ହଁ, ସାର୍ଥକ ଚ୍ୟାନେଲ ହେଉଛି ମୋର ଅନ୍ନଦାତା, ମୋର ମାନେ ରାସ୍ତା। ଏ ଲାଇନରେ ଯେତେବେଳେ ମୁଁ ପ୍ରଥମେ କ'ଣ କରିବି ଯେତେବେଳେ ଭାବିଲି, ସେତେବେଳେ ସାର୍ଥକ ଚ୍ୟାନେଲ ହିଁ ମୋତେ ଗୋଟେ ନୂଆ ପଥ ଦେଇଥିଲା। ଯେ ଜୀବନ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ସୀତାବାବୁ ମୋତେ ଗୋଟେ କଥା କହିଥିଲେ ଯେ ତମେ ପାରିବ। ମୋତେ କିନ୍ତୁ ଲାଗିନଥିଲା ମୁଁ ପାରିବି ବୋଲି। ସୀତାବାବୁ କହିଥିଲେ ତମେ ନିଶ୍ଚୟ ଦିନେ ପାରିବ, ତମେ ଚେଷ୍ଟା କର। ତ ସେଇଠୁ ମୁଁ ଚେଷ୍ଟା ମୋର ଚାଲିଛି ଆଜି ପର୍ଯ୍ୟନ୍ତ। ତାଙ୍କ ଆଶୀର୍ବାଦ ଅଛି, ତାଙ୍କ ଭଲ ପାଇବା ଅଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମୋର ଚାଲିଛି। ସିଏ ମୋତେ ହିଁ ଗୋଟେ ରାସ୍ତା ଦେଖେଇଥିଲେ।
ଆବସଲ୍ୟୁଟଲି। ସାର୍ଥକ ମୁଭିଜ ଦ୍ୱାରା ତମର କେତେତମ ଚଳଚ୍ଚିତ୍ର?
ସାର୍ଥକ ମୁଭିଜର ମୋର ହେଉଛି ଏଇଟା ଚତୁର୍ଥତମ ଚଳଚ୍ଚିତ୍ର। ବହୁତ ଭଲ ଲାଗେ। ଏ ଗୋଟେ ସାର୍ଥକ ଚ୍ୟାନେଲ୍ ହେଉଛି ମୋର ଗୋଟେ ପରିବାର ଭଳିଆ। ମୋତେ ଲାଗେ ନା ଏଠି ଗୋଟେ ଅଫିସିଆଲି ମେଣ୍ଟେନ୍ ହୁଏ କି ଏଠି ଗୋଟେ କ'ଣ ଯାହାକୁ କୁହନ୍ତି ସମସ୍ତେ ମେଣ୍ଟେନ୍ କରି ବଞ୍ଚନ୍ତି ନା, ଏଠି ଗୋଟେ ମୋତେ ସମସ୍ତେ ପରିବାର ଭଳିଆ ଲାଗେ। ସମସ୍ତଙ୍କ କଥାବାର୍ତ୍ତା, ସମସ୍ତଙ୍କ ଚାଲିଚଳନ ବହୁତ ଭଲ ଲାଗେ।
ଅଲରାଇଟ୍, ତିନିଟା ଫିଲ୍ମ ଅଲରେଡ଼ି କରିସାରିଲଣି, ଏଇଟା ଚତୁର୍ଥ ମୁଭି। ତ ସେ ତିନିଟା ମୁଭି ଆଉ ଏଇ ମୁଭି ଭିତରେ କ'ଣ ଡିଫରେନ୍ସ ଅଛି? ତମ କ୍ୟାରେକ୍ଟର ହଉ, ଫିଲ୍ମ ହଉ, ମେକିଂ ହଉ, ଷ୍ଟୋରି ହଉ, ଏଭ୍ରିଥିଙ୍ଗ।
ଏ ସିନେମାରେ ମୋର ଗୋଟେ ଭିନ୍ନତା ରହିଛି। ମୁଁ ସବୁଥିରେ ସାଙ୍ଗ ରୋଲ୍ କରେ, କିନ୍ତୁ ଏଥିରେ ସେ ସାଙ୍ଗର ଗୋଟେ ଭାଙ୍ଗ ଭଳିଆ ରୋଲ୍ ହେଇଯାଇଛି। ମାନେ କ'ଣ ହେଇଛି ନା, ବାବୁସାନ ଏଥିରେ ହେଇଛି ମୋର ଗୋଟେ ସାଙ୍ଗ, ଯାହା ସାଙ୍ଗରେ ମୁଁ ପରିଚିତ ହେଉଛି। କେମିତି ନା ମୁଁ ତାକୁ ଗୋଟେ ଘର ଭଡ଼ା ଦେଉଛି। ତ ମୁଁ ତାର ପୁରୁଣା ସାଙ୍ଗ, ଗାଉଁଲି ସାଙ୍ଗ, କିନ୍ତୁ ମୁଁ ଭୁବନେଶ୍ୱର ବା ଟାଉନକୁ ଆସିକି ମୁଁ ଗୋଟେ ମାନେ ବିଲ୍ଡିଂର ମାଲିକ, ମାନେ ଯିଏ ଘର ଭଡ଼ା ଯୋଗାଏ, ଘରଭଡ଼ା.କମ୍, ବୁଲ୍ ବୁଲ୍.କମ୍ ମୋର ହେଇଛି, ଯେଉଁଠି ମୁଁ ଘର ଭଡ଼ା ଯୋଗାଏ। ତ ତାକୁ ନେଇ ଘର ଭଡ଼ା ଦେଉଛି, କିନ୍ତୁ ମୁଁ ବାରମ୍ବାର ଫସୁଛି। କାରଣ ମୁଁ ଗୋଟେ ଝିଅର ପ୍ରେମରେ ପଡ଼ିଯାଇଛି, ମୁଁ ଆଉ ଜାଣିନି, ତା ପଛରେ ସବୁ ଉଡ଼େଇକି ବର୍ବାଦ ହେଇଯାଉଛି। ତ ଫିଲ୍ମଟା ଲୋକଙ୍କୁ ବହୁତ ମଜା ଲାଗିବ, କାରଣ ବାବୁସାନ ଯେହେତୁ ଅଛି, ତାର ଅଭିନୟ ସମସ୍ତଙ୍କୁ ମଜା ଲାଗେ। ବହୁତ ନ୍ୟାଚୁରାଲ ଅଭିନୟ ସିଏ କରେ। ଆଉ ବାବୁ ସାଙ୍ଗରେ କାମ କଲେ ବହୁତ ମୋତେ ନିଜକୁ ଭାରି ମାନେ ନିଜକୁ ଗର୍ବିତ ମନେ ହୁଏ, ଆଉ ବହୁତ ମୋତେ ଭଲ ଲାଗେ, ଖୋଲା ଆକ୍ଟିଂ କରିବାକୁ ମାନେ ସୁଯୋଗ ମିଳେ।
କେମିଷ୍ଟ୍ରିଟା ବହୁତ ଭଲ ଜମେ, right?
ବହୁତ ଭଲ ଲାଗେ, ହଁ। ସିଏ ମୋ କଥା ବୁଝିପାରେ ଆଉ ମୁଁ ବି ତା କଥା ବୁଝିପାରେ, ଆଉ ମଜା ହୁଏ। ସେ ଭାରି ମଜା କରେ ସୁଟିଂ ସେଟ୍ରେ ସମସ୍ତଙ୍କ ସାଙ୍ଗରେ, ସେଥିପାଇଁ ବହୁତ ମଜା ଲାଗେ।
ଚଲୋ, ଏତେ କଥା ଯୋଉ କହିଲେଣି ସୁଟିଂ ସେଟା ମଜା ହୁଏ, ସେଇ ଗୋଟେ ମଜା ଭିତରେ ଗୋଟେ କିସ୍ସା କିଛି ମନେ ଅଛି ଏ ଭିତରେ ଆମ ସହିତ ସେୟାର କରିବାକୁ ଚାହିଁବେ? ସେ ମଜାଟା ମଜାଳିଆ ଭାବରେ କେମିତି ହୁଏ?
ଆଉ ଆମେ ଯେତେବେଳେ କଷ୍ଟ୍ୟୁମ୍ ଚେଞ୍ଜ କରୁ, ସିଏ ଗୋଟେ ଏମିତି ପିଲା, ତା ଭିତରେ କିଛି ଫିଲିଙ୍ଗସ୍ ନଥାଏ। ତ ଆମେ ସେଠି ଟଣାଟଣି ହେଇକି ମଜା କରୁ। ତ ସେଠି ବହୁତ କିଛି କଥା ଯୋଉଟା କିଛି କହିହେବ।
ମାନେ ଚାଲି ଯାଉଥିବା ଶଗଡ଼ରେ ହାତ ମାରି ଦିଅନ୍ତି ଏକଦମ ସେ ପୁରା ବାବୁସାନ।
ବାସ୍, ହଁ।
ଅଲରାଇଟ୍, ଏନି ଡାଇଲଗ ଯୋଉଟା ମନେ ଅଛି ଫିଲ୍ମର, ଆମ ଦର୍ଶକମାନଙ୍କ ପାଇଁ କମେଡି କହିବାକୁ ଚାହିଁବେ, ଝଲକ ଗୋଟେ ଦେଖିବାକୁ ଚାହିଁବେ?
ସେଥିରେ ଗୋଟେ ଡାଇଲଗ୍ ଥିଲା ଯେ ଆଉ ବାବୁସାନ ମୋ ପାଖକୁ ଆସୁଛନ୍ତି ଯେ ସାଙ୍ଗ, ମୋତେ ଟିକେ ହେଲ୍ପ କର, ଗୋଟେ ଘରଟେ ଦରକାର। ସେଇଠୁ ମୁଁ ପଚାରୁଛି, ତୋର କେତେ ରେଞ୍ଜର ଘର ଦରକାର? 4000, 3000। ସେ କହୁଛି, ଏତେ କ'ଣ, ଟିକେ ସ୍ୱଳ୍ପେଇକି ଆଉ ଟିକେ ଖସା। ମୁଁ କହିଲି, ଖସା ମାନେ କେତେ? 2000? ନା ନା। ମୁଁ କହିଲି, 1000? ନା ନା। ମୁଁ କହିଲି, ତାହେଲେ 500 ଟଙ୍କା? ନା, ହଁ, ବଢ଼ିଆ ହେବ, 500 ଟଙ୍କାରେ ବଢ଼ିଆ ହେବ। ତୁ କିଏ ହୁଏ, 500 ଟଙ୍କାରେ ଭୁବନେଶ୍ୱରରେ ପୁଣି ଘର ଭଡ଼ା, ତୋତେ 500 ଟଙ୍କାରେ ଗୋଟେ କିଏ ଶୌଚାଳୟ ଦେବ ନା? ଟଙ୍କା 5000 ଭିତରେ ହେଲେ ହେବ।
5000 ଭଡ଼ା ଦେଲେ ଆମେ ଖାଇବୁ କ'ଣ ବେ?
ଚାରି।
4000 କୁଆଡ଼ୁ ହବ, ପାଗଳ ନା?
3000।
ତୁ ମୋ ଭାଇ କି ନାଇଁ କହିଲୁ? ନିଜ ଲୋକଟା ତୁ, ଭାଇ ଭଳିଆ କହୁନୁ।
2000 ଟଙ୍କା।
ଭାଇଲ, ସ୍ୱଳ୍ପେ ଟିକେ ଖସୁନୁ, ତଳୁ ଖସ।
ଟିକେ କାହିଁକି, ପୁରା ଖସି ଯାଉଛି 500 ଟଙ୍କାରେ।
ହଁ, ଆଉ ପାଣି ବିଲ୍ ସାଙ୍ଗରେ ତ?
ଖାଲି ପାଣି ବିଲ୍ ନୁହଁ, ଇଲେକ୍ଟ୍ରିକ୍ ବିଲ୍ ମିଶେଇକି 500 ଟଙ୍କା।
ଓହୋ, ବଞ୍ଚେଇ ଦେଲୁ ରେ ସାଙ୍ଗ।
ତୁ କିଏ ରେ? କ୍ୟାପିଟାଲ ରହିବ ପୁଣି 500 ଟଙ୍କା? ଆରେ, କ୍ୟାପିଟାଲରେ ରହିବା ପାଇଁ ଲୋକ ବାଡ଼ିଆ ବାଡ଼ି ହେଉଛନ୍ତି, 500 ଟଙ୍କାରେ ଇଲେକ୍ଟ୍ରିକ୍ ବିଲ୍ ପାଣି ବିଲ୍ ମିଶେଇକି। ତୋତେ 500 ଟଙ୍କାରେ ଶୌଚାଳୟ ଆଗେ ମିଳିବ?
500 ନୋଟ ଆଉ ଚଳୁନି ନା?
500 ଟଙ୍କା ପୁଣି ଚଳୁନି, ସେଥିରେ ପୁଣି ସେ ମୋତେ ବର୍ବାଦ କରିବାକୁ ହୋଇଛି।
ଓକେ, ଡିରେକ୍ଟର ବହୁତ ହି କମ୍ କଥା କୁହନ୍ତି ସୁଧାଂଶୁ ମୋହନ ସାହୁ, ମୁଁ ପର୍ସନାଲ ଯେତିକି ଜାଣିଛି, ବଟ୍ ବହୁତ ହି ରାଇଟିଆ ମଣିଷଟା, ତାଙ୍କୁ ପରଫେକ୍ଟ ସବୁ ଜିନିଷ ଦରକାର। ନର୍ଭସନେସ୍ ଲାଗେନି ତାଙ୍କ ସହିତ କଥା ମାନେ କାମ କରିବା ପାଇଁ, କାଳେ କ'ଣ ଯଦି ମାନେ ଆଜ୍ ଏ ଆକ୍ଟର ହିସାବରେ କିଛି ଭୁଲ ଭାଲ ଗଡ଼ବଡ଼ ହେଇଯିବ ଅର୍ ସମଥିଙ୍ଗ, ନା କେମିତି କେମିଷ୍ଟ୍ରି ରହିଛି?
ସେଥିରେ ଯିଏ ବି ଡିରେକ୍ଟର ଥିଲେ, ଗୋଟେ ଆକ୍ଟର ସବୁବେଳେ ଥାଏ ଯେ ଗୋଟେ ଡିରେକ୍ଟରକୁ କେମିତି ମୁଁ ସମ୍ପୂର୍ଣ୍ଣ ଅଭିନୟ ପ୍ରଦାନ କରିବି ବା ସେ ଯାହା ଚାହୁଁଛନ୍ତି ମୁଁ ପୂର୍ଣ୍ଣ ଭାବରେ କେମିତି ଦେଇପାରିବି, ସେଇଟା ସବୁବେଳେ ମନରେ ଅଫସୋସ ଥାଏ। କିନ୍ତୁ ତାହା କେହି କେବେ ଦେଇନାହାନ୍ତି କି ଦେଇପାରିବେନି, କାରଣ ଡିରେକ୍ଟରର କ'ଣ ଚାହୁଁଛି ସେଇଟା ପ୍ରକୃତରେ କେହି ଦେଇନାହାନ୍ତି କି ମୁଁ ବି ଆଜି ପର୍ଯ୍ୟନ୍ତ ଦେଇପାରିନି। କିନ୍ତୁ ସୁଧାଂଶୁ ଭାଇ ହେଉଛନ୍ତି ଜଣେ ଏଭଳି ଲୋକ, ସେ ମୋ ସାଙ୍ଗରେ ବହୁତ ଖୋଲା ଭାବରେ ମିଶନ୍ତି। ଆଉ ମୁଁ ଯାହା କିଛି କରିବା ପୂର୍ବରୁ ତାଙ୍କର ପରମିସନ୍ ନିଏ ଆଉ ପଚାରେ ଯେ ଭାଇ, ଏଇଟା କରିବି କି? ସେ ମୋତେ ଆଜି ପର୍ଯ୍ୟନ୍ତ କହୁଛନ୍ତି, ହଁ କର, ଭଲ ହେବ, ବହୁତ ଭଲ ହେବ, ତୁମେ କର। ତାଙ୍କ ସହିତ ମୋତେ ବହୁତ ସେ ଭଲ ଲାଗନ୍ତି। ତାଙ୍କ ମାନେ ପର୍ସନାଲିଟି ବହୁତ ଭଲ, ତାଙ୍କର ବ୍ୟବହାର ବହୁତ ଭଲ, ଆଉ ଯେତିକି ଦରକାର ସେତିକି। ସେଥିପାଇଁ ମାନେ ମୁଁ ତାଙ୍କୁ ବହୁତ ଲାଇକ୍ କରେ।
Alright, coming to the movie, ବାବୁଶାନଙ୍କ ସହିତ କାମ ଅଲରେଡ଼ି କରିସାରିଛନ୍ତି। ଶୀତଲଙ୍କ ବିଷୟରେ କହିଲେ ବହୁତ ହି କୋଲ୍ଡ, ବଟ୍ ତା ସହିତ ଫିଲ୍ମର USP ହେଉଛି ଫିଲ୍ମର ଗୀତ। ଗୀତ ଶୁଣିଛନ୍ତି ଆପଣ?
ହଁ, ଫିଲ୍ମର ଗୀତ ଶୁଣିଛି।
କ'ଣ କହିବେ ଗୀତ ବିଷୟରେ? କାହିଁକିନା ସେଟା ସାର୍ଥକର USP, ଫିଲ୍ମର USP, ତ କ'ଣ କହିବେ?
ଗୀତଟା ମାନେ ଯାହା ଗାଇବା ତ ବହୁତ ଭଲ ହେଇଛି, କିନ୍ତୁ ଯେଉଁ ବାବୁସାନ ମାନେ ତାର ଯେଉଁ ଫେସିଆଲ ମାନେ ଆକ୍ଟିଂ, ସେଇଟା ଲୋକଙ୍କୁ ବହୁତ ମଜା ଲାଗିବ।
Expression.
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ବାଇ ଦ we, ହେଲ୍ଥର ସିକ୍ରେଟ୍ କ'ଣ?
ହେଲ୍ଥର ସିକ୍ରେଟ୍
ମାନେ ଏତେ ମେଣ୍ଟେନ୍ କରିକି ସାଇଜ୍ ଜିରୋ ହେଇକି।
ମୋତେ ସମସ୍ତେ କହନ୍ତି ତମେ ଦୁର୍ବଳରୁ ମାନେ ପେଲି ହେଉଛ ବା ପତଳା ହେଇଯାଉଛ, କିନ୍ତୁ ପ୍ରକୃତରେ
ଏତେ ଦୁର୍ବଳ ହଉଛ କେମିତି?
ମୁଁ ଦୁର୍ବଳ ହଉନି, ମୁଁ ମାନେ ଏଇ ଫିଜିକଟା ରଖିଛି ଯୋଉଥିପାଇଁ ମୁଁ ବାଲାନ୍ସ ହେଇକି ସବୁବେଳେ ଚାଲିବି।
କେମିତି ହେଇଯାଉଛ?
ମୁଁ ସକାଳୁ ପ୍ରକୃତରେ ଉଠିଲେ ମୁଁ ଆସନ କରେ, ଯୋଗାସନ କରେ।
ସେ ରାମଦେବ ହେଲା?
ନାଇଁ, ଇଏ ଧକ୍କା ବାଲା ନୁହଁ।
ଆଉ?
ଏଇଟା ଡଗ୍ ଆସନ। ଇଏ ନୁହଁ, ମୁଁ ସିମ୍ପଲ ଆସନ ଗୁଡ଼ା କରେ।
ସିମ୍ପଲ ମାନେ ଶିଳ୍ପା ସେଟ୍ଟି ଭଳିଆ ଏମିତି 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 ଏଇଭଳିଆ?
ତମେ କ'ଣ ଶିଳ୍ପା ସେଟ୍ଟି କ୍ୱାର୍ଟର ପାଖରେ ରହୁଥିଲ?
ନାଇଁ, ମୁଁ ଦେଖିଛି।
କୋଉଠି, ତା ଝରକା ପାଖରେ?
DVD.
DVD, ଆଚ୍ଛା।
ପିକ୍ଚର ତ ଆପଣଙ୍କୁ ଦେଖିବାକୁ ପଡ଼ିବ। 13th of January 2017 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସାର୍ଥକର 20th movie ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକେ ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି।